Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସକାଳୁ ସକାଳୁ ଏଇଠି ଆମର ମ୍ୟାଗି ରେଡ଼ି ହେଇଗଲେଣି। ତ ଆମେ ଏଇଠି ନାନୀଙ୍କର ମୋର ଖାଉଛୁ ମ୍ୟାଗି। ମିଷ୍ଟର ଯାଇଛନ୍ତି ଅଂଶୁର ଚୁଟି କାଟିବା ପାଇଁ, ଆଉ କ'ଣ ନନଭେଜ୍ ଆଣିବା କଥା ଆଣିବେ, ଆସିବେ। ଆଉ ନନା ତାଙ୍କ କାମରେ ପଳେଇଲେଣି। କ'ଣ କହୁଥିଲ ନାନୀ?
ରାତିରେ ମେଡିସିନ ଖାଇଲା ପରେ ରାତିରେ ବାନ୍ତି ଯାଇକି ଆମେ 12ଟା ରାତିରେ।
ହେଲେ 12ଟା ରାତିରେ ଆମେ ଖାଇ ପିଇକି ଯାହା ହଉ ଖାଦ୍ୟଟା ଟିକେ ହଜମ
ଖାଇଲା ସବୁ 11ଟା ହେଇଥିଲା।
11ଟା ନା 12ଟା ହେଇଥିଲା?
ଏଠୁ ମୁଁ କାମ ସରିଗଲା ସବୁ 11ଟା ପରେ ହେଲାଣି।
ହଁ, 11ଟା ଖାଇଲା ବେଳକୁ 11ଟା ହେଇନଥିଲା, 10ଟା କେତେଟା ଆମେ ଖାଇଥିଲୁ।
10:30 ପରେ ହେଇଯାଇଥିବ। ଯେତେ ଶୋଇବାକୁ ଯାଇଛି ବାନ୍ତି ଲାଗିଲା କଲି ଆଉ କଣ କରିବି?
ତମେ କଣ୍ଟ୍ରୋଲ କରି ଶୋଇପଡୁନା, ଶୋଇପଡ଼ିଲେ ତ ଯିବ ସଇଲା।
ପାଟି ବା ଛେପ ବା ଗଦା ହେଇଯାଉଛି।
ଛେପ କାଢି ଦଉନ, ତମ ପାଟିରେ ପୁରେଇକି ରଖିକି ବସୁଛ କାହିଁକି?
ପୁରେଇ କାଢିଲେ ସେ ଇଏ ଆସିବ, ଆଉ କାର ଆସୁଛି।
ହଉ, ଖାଅ ଖାଅ।
ଦେହ ମୁଣ୍ଡ ଯାହା ହଉଛି କଣ।
ମ୍ୟାଗି ଖାଅ, ମ୍ୟାଗି ଖାଅ। ହଉ, ଗୋଟେ ଛୁଆଟା ଆଣିବ ଆଉ ଏତେ କଷ୍ଟ କରିବ ନା, ଶୁଖିଲାରେ ଖାଲି ସବୁ ପାଇଯାଆନ୍ତି ନା।
ବେଳକୁ ଏତେ କଷ୍ଟ ଲାଗିନଥିଲା, ଲାଷ୍ଟ ବେଳକୁ ଇଏ କଲା ଇଏଟା।
ଅଂଶୁ ବେଳେ ଫାଷ୍ଟ ଫାଷ୍ଟ ନାନୀଙ୍କର କିଛି ହେଉନଥିଲା। ତାଙ୍କର 3 ମାସ ପରେ ଟିକେ ଟିକେ ବାନ୍ତି ହେଇଥିଲା ନା ଅଂଶୁ ବେଳକୁ 3 ମାସ।
ତାର ବି ଜଲ୍ଦି ବାନ୍ତି ବନ୍ଦ ହେଇଗଲା। ଏ ଅଣ୍ଡା କେଶର ଖାଇଲେ ଟିକେ ଯାହା ବାନ୍ତି ହୁଏ, ଆଉ ମାଛ ଫାଛ ଟିକେ ଖାଇଲେ ବାନ୍ତି ହୁଏ, ଏତେ ହୁଏନି।
ଏବେ ତ ତମେ ସବୁ ଖାଉଛ।
କଣ ସବୁ ତ ଖାଇଲେ ଖାଉଛି ନା, ତା 5, 10, 20 ମିନିଟ୍ ପରେ ବାହାରୁଛି, ଆଉ କଣ କରିବି?
ଅଂଶୁ ବେଳେ ମାନେ ଟିକେ ଗୋଟେ ଗୋଟେ ଜିନିଷ ଦେଖିଲେ ତାଙ୍କର ଇଚ୍ଛା ହୁଏନି ଖାଇବାକୁ, କିନ୍ତୁ ଏବେ ସେ ସବୁ ଖାଉଛନ୍ତି। ଏମିତି କିଛି ନାହିଁ ଯେ ତାଙ୍କର ଇଚ୍ଛା ହଉନି, ସବୁ ଖାଉଛନ୍ତି, ସବୁ ଇଚ୍ଛା ହେଉଛି, କିନ୍ତୁ ବାନ୍ତି ହେଉଛି ତାଙ୍କର। ଆଉ ଅଂଶୁ ବେଳେ ବାନ୍ତି କମ୍ ହେଉଥିଲା, 3 ମାସରେ ଷ୍ଟାର୍ଟିଂ ହେଇଥିଲା। ଆଉ ତାଙ୍କର ଏମିତି ଆଇଁଷ ଫାଇଁଷ ଦେଖିଲେ ଟିକେ ମାନେ ବାନ୍ତି ବାନ୍ତି ଲାଗୁଥିଲା।
ଆମେ ଡେଲି ଆଇଁଷ ଖାଆନ୍ତିନି କି ଗାଁରେ? ବାବୁ ଡେଲି ଆଣିକି ଆଇଁଷ ସପ୍ତାହେ ଦୁଇଥର କି ତିନିଥର ଖାଆନ୍ତିନି?
ଏବେ ଏମିତି ଟିକେ କଣ୍ଡିସନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତମର କେତେ ମାସ? 2 ମାସ ହେଇଗଲାଣି। ନେକ୍ସଟ ଟାଇମ୍ ଡକ୍ଟର କେବେ ଯିବାକୁ କହିଛି?
ବୁଧବାର ଦିନ ଯିବାକୁ କହୁଛି। ବୁଧବାର ଦିନ ନନା ଯିବେ ଏଇ ସବୁ ରିପୋର୍ଟ ନେଇକି। ତାପରେ କୋଉ ଦିନ କହିଲେ ମୁଁ ଯିବି ପୁଣି ଆଉ।
ଏଇ ବୁଧବାର ଯିବାକୁ କହିଛି?
ମୁଁ ଯିବିନି, ନନା ନେଇକି।
ସେଇ ବୁଧବାର ଦେଖେଇଲେନି, ଡକ୍ଟର ପଳେଇଥିଲେ।
ଡକ୍ଟର ନଥିଲେ।
ହଉ, ଚାଲନ୍ତୁ ଆମେ ଖାଇଦେବା, ତାପରେ ଡିସ୍କସନ୍ କରିବା ଯାହା। ଭୋକି ଲାଗିଲାଣି। ଆଉ ଏଇଠି ଆମର ବ୍ଲଗ୍ ଚାଲିଛି ଟିଭିରେ, ସେଇ ନାନୀଙ୍କର ପାର୍ଟ ଚାଲିଛି। ଚାଲନ୍ତୁ ଖାଇବା। ଆଉ ଏ ହଁ, ଏ ର ର ର ର, ଚୁଟି କାଟିଦେଲୁ? ସେଇଟା କ'ଣ ଆଣିଛୁ? ହଁ, ଷ୍ଟାଇଲ ହେଇଛି କ'ଣ? ଚାଲ, କେତେ ଆଣିଛୁ ଚିକେନ୍? କେତେ ଆଣିଛୁ? 40 ଟଙ୍କାର ଆଣିଛୁ? କିଏ ଦେଲା ବା 40 ଟଙ୍କାର? ତତେ କୁକୁଡ଼ା ଗୋଡ଼ ଦେଇ ଦେଇଥିବ ବେ। ଉପରେ ଥୋ ନା, ତାଠୁ ରଖିଲେ ରଖ ତାଠୁ। ଧନଣି ବାଲେ ଗାଧେଇ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା 23। ଆଉ ଚିକେନକୁ ତ ମ୍ୟାରିନେଟ୍ କରିକି ରଖା ହେଇଛି। ଏଇଠି ପୁରା ଖାଣ୍ଟି ଘଣା ସୋରିଷ ତେଲ ପଡ଼ିଛି, ଆଉ ସେଇଥିରେ ଆଳୁଟା ଟିକେ ଭଜା ଚାଲିଛି ଏବେ। ଆଳୁଟା ଭାଜି କାଢ଼ିଦେଲା ପରେ ଚିକେନର ପ୍ରିପାରେସନ୍ କରିବା। ଆଉ ଚିକେନର ତ ବହୁତ ସାରା ରେସିପି ମୁଁ ଦେଇଛି, ଆପଣମାନେ ଦେଖିଛନ୍ତି। ଏଇଟା ଏମିତି ଟିକେ ଟିକେ ଦେଖେଇଦେବି, ଆଉ ରେସିପି ଦେବି ନା ନାହିଁ ସିଓର ନାହିଁ। ଆଉ ଏଠି ବହୁତ ସାରା ଟମାଟୋ, ବହୁତ ସାରା ପିଆଜ, ବହୁତ ସାରା କଞ୍ଚା ଲଙ୍କା କଟା ହେଇଛି। ଆଉ ସେଇଟା ଦେଖିଲେ ନା ନା, ସେଠି ଅଦା ରସୁଣ ଛଡ଼ା ହେଇଛି, ଆଉ 2ଟା ଲଙ୍କା ପକେଇବ ମାତ୍ର ହେଲା। ଆଉ ତେଜପତ୍ର ପଡ଼ିକି ବଟା ହେବ। ହଁ, ଚୁଟି କାଟିଛୁ? ମିଠା ଦେ, ମିଠା ଦେ। କାହିଁ ମିଠା ତୁ ନେଇକି ଆଇଲୁନି? ଚୁଟି କାଟିଲୁ। ତୁ କ'ଣ ଖାଇବୁ ଆଜି? ଖାଲି ଚୁଡ଼ା, ପୁଣି ଖାଲି ଚୁଡ଼ା। ତୁ ନେଇକି ଆସିଛୁ କ'ଣ କିଣିକି? ତରକାରୀ ହେବ? ହଁ, ଚିକେନ୍ ଖାଇବୁ ଆଉ ଚୁଡ଼ା କ'ଣ? ବଦମାସ। ଜମା ଯାଉଛି ତଳକୁ ଗ୍ୟାସ୍ ଟାଣି ରୋଷେଇ କରୁଛି, କାରଣ ଗରମ ପ୍ରବଳ ଜୋରେ ହେଉଛି। ଆଉ ଠିଆ ହେବାକୁ ରୋଷେଇ କରିବାକୁ ବି ରାଗ ଛିଟିଲାଣି ମୋତେ ଗରମରେ। ସେଥିପାଇଁ ଏଇଠି ଫ୍ୟାନ୍ ବୁଲେଇ ଦେଇଛି, ଏଇଠି ବସିଛୁ, ଏଇଠି ବସିଛି ଆଉ ଏଇଠି ରୋଷେଇ ଚାଲିଛି। ତ ଚାଲନ୍ତୁ, ରୋଷେଇ ବାସଟା କରୁଛି। ହଁ, ଏଇ ଜେସିବି ଦେଖିବାକୁ କହୁଥିଲୁ? ମୁଁ ଭାବିଲି ସେପଟେ ଯେଉଁ କାମ ହେଉଛି ସେଇ ଜେସିବି ଦେଖିବାକୁ ରଖିଛୁ। ସେ ଜେସିବିରେ କ'ଣ ହୁଏ?
ମାଟି ଖୋଳାଏ।
ଆଚ୍ଛା।
ତା ଗୋଡ଼ ନାହିଁ, ଏଇଟା ଗୋଡ଼ଟା, ଆଉ ଗୋଟେ ଗୋଡ଼ଟା ନାହିଁ।
ଏ ତ ଚକ କୁଆଡ଼େ ଗଲା?
ତା ଅଛି।
ତ ଚକ ଭାଙ୍ଗି ଦେଇଛି କିଲୋ? ସେ ଚକ ଲଗା। ବାପା ଦେଖିଲେ ଏକାଥରେ ସେ ଜେସିବି ଚଢ଼େଇ ଦେବେ ତୋ ଉପରେ। ସେ ଜେସିବିର ଚକ କହୁଛି, ତା ଗୋଡ଼ ନାହିଁ। ଚାଲନ୍ତୁ, ଫଟାଫଟ ରୋଷେଇ କରିଦିଅ। ହଁ, କାଢ଼ି ଦଉନ ସେ ଚଟଣିଟା, କାଢ଼ି ଦିଅ। କାଢ଼ି ତାଟିଆ ରଖିକି ଘୋଡ଼େଇ ଦିଅ, ମସଲା ବାଟି ଦିଅ।
ଏଇଟା ତା ଗୋଡ଼ଟା।
ନାଇଁ, ଏଠି ଷ୍ଟିଲରେ ରଖ।
ତାମାନେ ଜେସିବି ଥଉଛି, ଜେସିବି ଉପରେ ବାଲି ଥଉଛି, ବାଲି ବାଲି ଥଉଛି।
ହଉ ହଉ, ତୁ ଏବେ ଗପିଲେ ତୋ ଗପ ବନ୍ଦ ହବନି। ତୁ ଯା, ମୁଁ ରୋଷେଇ କରେ। କରୁଥିଲା ନା, ତା ଭଙ୍ଗା ଫୋନରେ ଭିଡ଼ିଓ ବନଉଥିଲା। ମୁଁ କହିଲି, ଗୋଟେ କାମ କର, ମୋ ଫୋନରେ ଭିଡ଼ିଓ ବନା, ମୋତେ ହେଲ୍ପ ହେଇଯିବ। ତ ସେ ଏବେ ଭିଡ଼ିଓ ବନେଇବ।
ଏଇ ମମି ଚିକେନ କରୁଛି ଏଇଠି। ଏଇ ବାବା ଶୋଉଛନ୍ତି, ଏଇ ପପି ବଞ୍ଚାଉଛି। ଏଇ ବାବା ଶୋଉଛନ୍ତି, ଏଇ ବାବା, ଏଇ ମାମା, ମାମା ଏଇଠି, ଏଇଠି ମମି ଚିକେନ।
ନା, ଧରିଛି ଧରିଛି। ମମି ଏଇଟା କ'ଣ ପକଉଛି? ଏଇଟା ଗରମ ମସଲା।
ଗରମ ମସଲା ପକାଉଛି।
ହୁଁ ହୁଁ ଚିକେନକୁ ଦେଖା। ହଁ ହଁ, ବାସ୍ ବାସ୍, ହଁ, ଏଇଠି, ହଁ, ସେମିତି ରଖିଥା ହେଲା।
ମମି ନା ସମ ପକାଉଛି।
ଏଇଟା ଚିକେନ ଯୋଉ କାଶ୍ମୀରୀ ଚିଲି।
କାଶ୍ମୀର ଚିଲି।
ଆଉ ଏଇଟା ହେଲା ଚିକେନ ମସଲା।
ଚିକେନ ମସଲା।
ସବୁ ପକେଇକି
ସବୁ ପକେଇକି
କ'ଣ କରିବା?
ରୋଷେଇ କରିବା।
ଗୋଳେଇ ଦେବା।
ଗୋଳେଇ ଦେବା।
ହଁ, ଚିକେନକୁ ଦେଖା। ହଁ, ଚିକେନଟାକୁ ପୁରା ଭାଜି ଭାଜିକା କରିବା।
ଭାଜି ଭାଜିକା କରିବା।
ମସଲା ଏପର୍ଯ୍ୟନ୍ତ ପଡ଼ିନି।
ମସଲା ପଡ଼ିନି।
ପଡ଼ିବ ଆଉ।
ପଡ଼ିବ ଆଉ।
ଆଉ ମମି ମୁହଁ ଟିକେ ଦେଖେଇଦେ। ଦୂରକୁ ଯାଇକି ଦେଖା, ଦୂରକୁ ଯାଇକି ଦେଖା। ଏମିତି କ୍ୟାମେରା ଏମିତି ଦେଖ। ହଁ, ଆଜି ଆମ ଅଂଶୁଲୁ ବଗ କରୁଛି, ବଗ।
ବା।
ସେତିକି ବଗ କର। ତୋ ମୁହଁ ଟିକେ ଦେଖେଇଦେ। ଏଇ, ଆରେ ଖୁସି ନା, ବଗ ବନେଇ ଦଉଛୁ। ରେଡି? କେମିତି ରେଡି? ହଁ, ହଉ। ଏଠି ଆମର ତରକାରୀଟା କଷା କଷି ହେଇକି ରେଡ଼ି ହେଇଗଲା। ଏଠି ଗରମ ପାଣି ଫୁଟେଇକି ରଖିଥିଲି, ଦେଇଦେଲି। ଦେଖିପାରୁଥିବେ, ତରକାରୀଟା ଫୁଟି ଆସିଲାଣି। ତାକୁ ଘୋଡ଼େଇକି ଛାଡ଼ିଦେବା। ସିଝିଲା ପରେ ଦେଖିବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
କୋଉ କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ଖାଲି ଫୁଟିଗଲେ ଖାଇବା ଷ୍ଟାର୍ଟ କରିବା। ଆଉ ଏଇଠି ଗୋଟେ ବ୍ଲଗ୍ ବନାଉଛି, ଦେଖନ୍ତୁ। କ'ଣ କହୁଛୁ କହିଲୁ, ବନେଇଦେଲୁ।
ଆଳୁ ଖେଳୁଛି, ଆଳୁ, ଏଇ ଆଳୁ, ଏଇଠି ଟମାଟୋ, ଏଇଠି ଆଳୁ ସବୁ ପୋଷା ଯାଉଛି, ପୋଷା।
ତାର ଗୋଟେ ଭଙ୍ଗା ଫୋନ୍ରେ ସେ ବ୍ଲଗ୍ ବନାଉଛି। ଚାଲନ୍ତୁ, ଏଇଟା ଘୋଡ଼େଇ ଦେବା, ହେଲା ପରେ ମୁଁ ଦେଖାଉଛି। ତ ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ରେଡ଼ି ହେଇନି, ପୁରା ଖାଇବା ପ୍ରୋସେସ୍ ହେଇଗଲାଣି। ଭାତ କ'ଣଟା ଦେଖାଉଥିଲ? ଲେଗ୍ ପିସ୍ଟା ପଳେଇଛି ନା କ'ଣ ତମରେ? ହଉ, ଖାଇଦିଅ। ଆଉ ପଳେଇଛି ତ। ଆଉ ବେକ ପିସ୍ ଜାଣିନ ଜମା। ଆଉ ଏଇଟା ହେଉଛି ଚିକେନ୍। ଦେଖିପାରୁଥିବେ ଚିକେନ୍ କଲର୍ଟା କେମିତି ହେଇଛି। ଟେଷ୍ଟ କେମିତି ଲାଗୁଛି ଧନୁଣୀ?
ବଢ଼ିଆ।
ଆମ୍ ପିଆଜ କେମିତି ଲାଗୁଛି ନାନୀ? ଭଲ ଭଲ ଲାଗୁଛି ତ? ହୁଁ, କେତେ? 100ରୁ 100। ହଉ, ଖାଇଛ। ଚାଲ ଆମେ ଖାଇବା, ମୁଁ ବି ଖାଏ।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆଜି ମୁଁ ଗୋଟେ ବଢ଼ିଆ ସୁଇଟ୍ ଡିଶ୍ଟେ ବନାଉଛି। ଆଉ ସେ ଡିଶ୍ଟା କ'ଣ ଅଛି, ଆପଣମାନଙ୍କୁ ମୁଁ ଆଜି ତା'ର ରେସିପି ଦେଇନି। ତ ଏଇ ରେସିପିଟା ଆପଣମାନେ କାଲି ପାଇବେ। କାଲି ଗୋଟେ ସ୍ପେଶାଲ୍ ଡେ ଅଛି, କାଲି ମୋର ବର୍ଥଡ଼େ ଅଛି। ତ ମୋର ବର୍ଥଡ଼େ ପାଇଁ ଯାହା ସବୁ ଗୋଟେ ସ୍ପେଶାଲ୍ ଟ୍ରିଟ୍ ଦେବାକୁ ଚାହୁଁଥିଲି ମୁଁ ସମସ୍ତଙ୍କୁ, ତ ସେଥିପାଇଁ ଏଇ ମିଠାଟା ବନେଇଛି। ତ ଆପଣମାନେ ଏ ରେସିପିଟା କାଲି ପାଇଯିବେ।
ତ ଏଇଠି ସନ୍ଧ୍ୟାବେଳେ ଆମର ଟିକେ ସ୍ନାକ୍ସ ଆସିଛି। ଏଇଠି ଚୁଡ଼ା ଭଜା, ଚୁଡ଼ା ପିଆଜ ଲଙ୍କା ପଡ଼ି ଭଜା ହେଇଛି, ତା ସାଙ୍ଗେ ଟିକେ ସରୁ ସେଓ। ମିଷ୍ଟରଙ୍କର ବି ସେଇ ସେମ୍। ମୋ ଇନଷ୍ଟା ଆଇଡି ହେଉଛି ଏଇଟା, ଦେଖନ୍ତୁ। ସେ ମୋ ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି ବସିକି। ଆଉ ଏଇଠି ଆମର IPL ଚାଲିଛି। ଆସିଗଲେ ନାନୀ। ବସିଯାଅ, IPL ଦେଖ ଆଉ ଖାଅ, ଏନ୍ଜୟ।